ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 4 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଯାହା ବି କାର୍ଯ୍ୟ କରିବେ ଉନ୍ନତି ଆଡ଼କୁ ଗତି କରିବେ। ଆପଣ ଆଜି ସାହସର ସହିତ କିଛି ବି କାର୍ଯ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ସେଲିବ୍ରେସନର ଦିନ ଅଛି। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନଙ୍କ ଆଜି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅବନତି ଦେଖାଯାଉଛି। ଆପଣ ଆଜି ଅଧିକ ମେଡ଼ିଟେସନ୍ କରନ୍ତୁ, ଡକ୍ଟର ସହିତ ପରାମର୍ଶ କରନ୍ତୁ। ମୁଣ୍ଡବିନ୍ଧା ହେଉଥିଲେ ନିଶ୍ଚିତ ଭାବରେ ଆପଣ ମେଡ଼ିଟେସନ୍ କରିବା ଦ୍ୱାରା ସେଥିରୁ ଆପଣ ନିଶ୍ଚିତ ଭାବରେ ମୁଣ୍ଡବିନ୍ଧା ଦୂରେଇ ଯିବ। ଆପଣ ଆଜି 1 ନମ୍ବର ଅଧିକ ବ୍ୟବହାର କରନ୍ତୁ ଏବଂ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି, ଭାବିଚିନ୍ତି ରଖିଥିବା 4 5ଟି କାର୍ଯ୍ୟ ଆଜି ଏକା ଭାବରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ବାହାରକୁ ଆପଣ ଆଜି ବୁଲିବାକୁ ଯାଇପାରନ୍ତି, ନିଜ ପତ୍ନୀଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କର୍କଟ ରାଶି, ନିଜର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଆଜି ଆପଣ ଲୋକଙ୍କ ସହିତ ଝଗଡ଼ା କରିପାରନ୍ତି। କଳିକଜିଆ ଦ୍ୱାରା ସାମ୍ନାପଟ ଲୋକ ଆପଣଙ୍କୁ ଆଜି ଅପମାନିତ ମଧ୍ୟ କରିବାର ଦେଖାଯାଉଛି। ଯେତିକି ଶାନ୍ତ ରହିବେ, ଚୁପ୍ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ବାଣିକି କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ବହୁତ ଦିନ ହେଲା ଆପଣ ରୋଗାଗ୍ରସ୍ତରେ ଥିଲେ, ଆଜି କିଛି ଉନ୍ନତି ହେବାକୁ ଯାଉଛି ସ୍ୱାସ୍ଥ୍ୟ ଅବସ୍ଥାରେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଭଗବାନଙ୍କ ନାମ ଆଜି ଦିନଯାକ ସ୍ମରଣ କରନ୍ତୁ, ଯେକୌଣସି ଭଗବାନଙ୍କୁ ଆପଣ ଡାକିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ଭଲ ଅଛି। ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି, ଆଜି ବ୍ୟକ୍ତିମାନେ ଅଧିକ କଠିନ ପରିଶ୍ରମ କରିବାର ଦେଖାଯାଉଛି। ଟଙ୍କା ପଇସାର ଆଗମନ ମଧ୍ୟ ରହିଅଛି, ବନ୍ଧୁ ମିଳନ ରହିଛି। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର 3। ତୁଳା ରାଶି, ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସେମାନେ କିଛି ନୂତନ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ଇଲେକ୍ଟ୍ରିକାଲ ଜିନିଷରେ ଖର୍ଚ୍ଚ ସେମାନଙ୍କର ଅଧିକ ରହିବ, ତଥାପି ଦିନଟି ଆଜି ଖୁସିରେ କଟିବ। ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ବିଛା ରାଶି, ନକାରାତ୍ମକ ଶକ୍ତିଠାରୁ ଦୂରେଇ ରହିବା ପାଇଁ ଆଜି ଓମ୍ ନମଃ ଶିବାୟ ଅଧିକ ଜପ କରନ୍ତୁ। ବାହାରକୁ ଗଲାବେଳେ ଭଗବାନଙ୍କୁ ଦର୍ଶନ କରିବେ କିମ୍ବା ନିଜ ମନ୍ଦିରରେ, ନିଜ ଘରର ମନ୍ଦିରରେ ଭଗବାନଙ୍କୁ ନାମ ଜପି ତାଙ୍କୁ ମଥା ଟେକିକିନି ବାହାରକୁ ଯାଆନ୍ତୁ। ବ୍ଲାକ୍ କଲର ବସ୍ତ୍ରଠାରୁ ଆଜି ଦୂରେଇକି ରୁହନ୍ତୁ କିମ୍ବା କୌଣସି ବି କଳା ରଙ୍ଗର ଜିନିଷକୁ ଆଜି ଆପଣ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର 7, ଶୁଭ ରଙ୍ଗ ଧଳା। ଧନୁରାଶି, ବନ୍ଧୁ ମିଳନର ଦିନଟି ଆଜି ଅଛି। କୌଣସି ହଠାତ୍ ପୁରୁଣା ବନ୍ଧୁ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ଆପଣଙ୍କୁ ଦୁଇ ଜଣ ମିଶି ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ମଧୁର କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି। ପୁରୁଣା କଥାକୁ ଆଜି ମନେ ପକାଇ ପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ଲାଲ। ମକର ରାଶି, ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତରେ ଆସି ପହଞ୍ଚିବ। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ହେବ। କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ନୂତନ କାର୍ଯ୍ୟଭାର ସେମାନଙ୍କୁ ଦିଆଯିବ। ଆଜି ଆପଣ ଗ୍ରୀନ୍ କଲର୍ ଏବଂ ୟେଲୋ କଲର୍ ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ହେଉଛି 9। କୁମ୍ଭ ରାଶି, ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ଅଗ୍ରସର ହେବ। ନିଜ ପରିବାର ସହିତ ଆଜି ଖୁସି ମନେଇବେ। କୌଣସି ଦେବ ଦର୍ଶନ କରିବାର ଦେଖାଯାଉଛି। ଛୁଆମାନଙ୍କ ପାଇଁ ଆଜି କିଛି ଆପଣ ଉପହାର କିଣିକିରି ଆଣିପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍ ଏବଂ ରେଡ୍ କଲର୍। ମୀନ ରାଶି, ବିଭିନ୍ନ ପ୍ରକାର କଥାକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। କୌଣସି ଶତ୍ରୁ ମଧ୍ୟ ଆପଣଙ୍କୁ ଆଜି କିଛି ଧୋକା ଦେବାର ଦେଖାଯାଉଛି କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ଆପଣଙ୍କୁ ଅଟକେଇ ଦେଇପାରେ, ସେଥିପ୍ରତି ଆଜି ସତର୍କ।